ବିଜୟଙ୍କ ପୁଅ ପାଇଁ ଆହ୍ୱାନ। ବିଜୟ ଜଣେ ଭଲ ନେତା। ବିଜୟ ଜାଣିଛନ୍ତି ବିଜେଡି କ'ଣ, ନବୀନ ପଟ୍ଟନାୟକ କ'ଣ। ବାପାଙ୍କ ଠାଣି ରଖିଛନ୍ତି ଅରବିନ୍ଦ। ଏବେ ବିଜେଡିରେ ଚାଲିବ ତ? ବିଜୟଙ୍କ ପୁଅ ଅରବିନ୍ଦଙ୍କ ପାଇଁ ସମୟ କମ୍, ଆହ୍ୱାନ ବେଶୀ। ବିଜେଡି ଯଦି ତାଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ ଦିଏ, ସମସ୍ତଙ୍କୁ ସାଙ୍ଗରେ ନେଇ ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ। 24 ବର୍ଷ ଧରି ବିଜୟ ମହାପାତ୍ର କ୍ଷମତା ରାଜନୀତିରୁ ଦୂରେଇ ରହିଥିଲେ ମଧ୍ୟ ତାଙ୍କର କ୍ରେଜ୍ ରହିଛି। ତାଙ୍କର ଅହଂପୂର୍ଣ୍ଣ ବ୍ୟବହାର ହେଉ କି ଉପରକୁ ଅନାଇବା ଠାଣି, ଏସବୁ ଥାଇ ମଧ୍ୟ ସେ ଜଣେ ଭଲ ରାଜନେତା। ତାଙ୍କ ପୁଅ ମଧ୍ୟ ତାଙ୍କ ଢାଞ୍ଚା ରଖିଛନ୍ତି। ଯେଉଁଦିନ ବିଜେଡ଼ିରେ ମିଶିଲେ, ସେହିଦିନର ଚିତ୍ର ଯାହା ବୟାନ କରୁଛି, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କାହାକୁ ଭ୍ରୂକ୍ଷେପ ବା ଆନୁଗତ୍ୟ ପ୍ରଦର୍ଶନ କଲା ଭଳି ମନେ ହେଲା ନାହିଁ। ବାପା ଜାଣିଛନ୍ତି ବିଜେଡି କ'ଣ, ନବୀନ ପଟ୍ଟନାୟକ କ'ଣ। ତା ସହ ଏବେ ପୁଣି 5T ଅଛନ୍ତି। ବର୍ତ୍ତମାନର ପରିସ୍ଥିତି, ଅରବିନ୍ଦ ପରିସ୍ଥିତିକୁ ଦେଖି କାର୍ଯ୍ୟକଳାପ କଲେ ବିଜେଡି ରାଜନୀତିରେ ତିଷ୍ଠି ରହିବେ। ସମୟ କହିବ ଅରବିନ୍ଦ କେତେ ସଫଳ, କେତେ ବିଫଳ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।